ରୋଗ ହେଉଛି ଆମ ଦେହରେ ଯେତେ ଗୁଡ଼ାକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନଙ୍କର ଗଠନ ବିଶେଷ ପ୍ରକାରରେ ହୋଇଥାଏ ଏବଂ ସେମାନଙ୍କ କାମ ମଧ୍ୟ ସେଇଭଳିଆ ଅଲଗା ଅଲଗା ହେଇଥାଏ। ଧରାଯାଉ ବ୍ରେନ୍ର ଗଠନ ଅଲଗା, କାମ ଅଲଗା। ହାର୍ଟର ଗଠନ ଅଲଗା, କାମ ଅଲଗା। ମସଲର ଗଠନ ଅଲଗା, କାମ ଅଲଗା। ତେଣୁ ଏଇ ଗଠନରେ କିମ୍ବା କାମରେ ଯଦି କିଛି ପରିବର୍ତ୍ତନ ହେଇଗଲା, ତାହା ହିଁ ହେଲା ରୋଗ। ବେଳେବେଳେ ଦୁଇଟା ଯାକ ହେଇପାରେ କିମ୍ବା କୌଣସି ଗୋଟିଏ ହେଇପାରେ। ଖାଲି କେବଳ ବେଳେବେଳେ କାମ ଯଦି ଡିଫେକ୍ଟ ହେଇଗଲା, ସିଏ ବି ଗୋଟେ ପ୍ରକାର ରୋଗ। ଯଦି ଗଠନରେ ଡିଫେକ୍ଟ ହେଇଗଲା, ତାହେଲେ ସିଏ ବି ଗୋଟେ ପ୍ରକାର ରୋଗ। ତେଣୁ ରୋଗ ହେଉଛି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ତନ୍ତୁରେ ଗଢ଼ା, ତାହାର ଗଠନଜନିତ ତ୍ରୁଟି କିମ୍ବା କର୍ମଜନିତ ତ୍ରୁଟି ଯଦି ହେଲା, ତାହାକୁ ରୋଗ କୁହାଯାଏ।
ଏ ଶରୀରରେ ରୋଗ ସୃଷ୍ଟି ହୁଏ କାହିଁକି?
ରୋଗ ସୃଷ୍ଟି ହେବା ନିର୍ଭର କରୁଛି ଆମ ଦେହ ଭିତରେ ଏବଂ ଆମ ଦେହ ବାହାରେ। ଆମ ଦେହ ଭିତରେ ଯେଉଁଟା କୁହନ୍ତି ତାକୁ ଆମର ଗୋଟେ ପ୍ରକାର ପରିବେଶ, ବାହାରେ ଗୋଟେ ପ୍ରକାର ପରିବେଶ। ଯେତେବେଳେ ଏଇ ଭିତର ପରିବେଶ ଏବଂ ବାହାର ପରିବେଶ ଭିତରେ ମ୍ୟାଚ୍ ନ ରହେ, ସେତେବେଳେ ତାକୁ ସନ୍ତୁଳନ ନ ରହେ, ସେତେବେଳେ ଆମେ ତାକୁ ରୋଗ, ସେ ରୋଗ ସେତେବେଳେ ହୁଏ ନା। କେତେ ଗୁଡ଼ିକ ରୋଗ ଯେଉଁଥିରେ ଆମର ଭିତର ପରିବେଶ ହିଁ ମୁଖ୍ୟ ଦାୟୀ, ଯେଉଁଗୁଡ଼ାକ ଆମ ଅଣସଂକ୍ରାମକ ରୋଗ ବା ନନ୍ ଇନଫେକ୍ସିୟସ୍ ଡିଜିଜ୍, ଯେଉଁଗୁଡ଼ାକ ଜଣଙ୍କଠୁ ଅନ୍ୟ ଜଣଙ୍କୁ ହେବ ନାହିଁ, ସେଇଭଳିଆ ରୋଗ ହେଉଛି ଯେଉଁଟାକ ବେଶୀ ଡିଫେକ୍ଟ ହେଉଛି ଦେହ ଭିତରର। ଦେହ ଭିତରର ମାନେ ପ୍ରାୟ ଅଧିକାଂଶ ସମୟରେ ଡିଫେକ୍ଟ ହେଉଛି ଜିନ୍ରେ ଥାଏ, ସେଇଟା ଚପିକି ଥାଏ, କେତେବେଳେ କେତେବେଳେ ବିଶେଷ ମୁହୂର୍ତ୍ତରେ ସେଇଟା ବାହାରେ। ତେଣୁ ସେଗୁଡ଼ା କହୁଛି ଯଥା ଆମ ତା ଭିତରେ ଆସିବ blood pressure, diabetes, heart, cancer, ଇଏ ସବୁ ଯେତେ ପ୍ରକାର ରୋଗ, ଗଣ୍ଠିବାତ, ଏଗୁଡ଼ା ସବୁ ଯେତେ ପ୍ରକାର ରୋଗ ଦେହ ଭିତରରୁ ସୃଷ୍ଟି। ପରିବେଶର ରୋଲ୍ ବିଶେଷ ନାହିଁ ସେଥିରେ। ତେଣୁ ଏଇ ସବୁ ରୋଗ ଗୋଟେ ପ୍ରକାର, ସେଟା ଅଣସଂକ୍ରାମକ ରୋଗ। ଦ୍ୱିତୀୟ ପ୍ରକାର ରୋଗ ହେଲା ଯେଉଁଟାକି ହେଉଛି ଡିଫେକ୍ଟ ହେଉଛି ପରିବେଶ ଭିତରେ। ପରିବେଶ ଭିତରେ ଧରାଯାଉ ବାହାରେ ଯଦି ଜୀବାଣୁ ରହିଲେ, ସେ ଜୀବାଣୁ ଯଦି ଆମ ଦେହ ଭିତରକୁ ପଶିଗଲେ, ତାହେଲେ ସେମାନେ ରୋଗ ସୃଷ୍ଟି କରିବେ। ଏଇ ଯେଉଁ ଜୀବାଣୁ ଗୁଡ଼ିକ ଆସିଲେ, ସେମାନେ ବିଭିନ୍ନ ରୂପରେ ଆସିପାରନ୍ତି। ଏଇଟା ପବନରେ ଆସିପାରନ୍ତି, ଖାଦ୍ୟରେ ଆସିପାରନ୍ତି, ପାଣିରେ ଆସିପାରନ୍ତି। ଦେହ ଭିତରକୁ ପଶିକି ସେମାନେ ରୋଗୀ ସୃଷ୍ଟି କରନ୍ତି। ସାଧାରଣତଃ ଏଗୁଡ଼ାକ ସବୁ ଯାକ ହେଲା ସଂକ୍ରାମକ ରୋଗ, ଯାହା ଅନ୍ୟ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିପାରେ। ଇଏ ଗୋଟେ ପ୍ରକାର ରୋଗ। ଆଉ ଗୋଟେ ପ୍ରକାର ରୋଗ ଯେଉଁଠି ଦୁଇ ଜଣ ଦୋଷ ଅଛନ୍ତି, ଏ ପରିବେଶରେ ଅଛି, ଦେହରେ ବି ଅଛି, ସେଇଟାକୁ ହେଉଛି ଆଜମା କିମ୍ବା ଆଲର୍ଜି ଟାଇପ୍ର ଯେଉଁ ଦୋଷ, ସେଇଟା ଆମ ଦେହରେ ଥାଏ ସବୁବେଳେ। ଜଣେ ରୋଗୀର ତାର ମାଂସ ଆଲର୍ଜି, ସେ ମାଂସ ଖାଇଲା ମାନେ ତା ଦେହରେ ବାହାରିବ। ଯଦି ମାଂସ ନ ଖାଇବ, ତାର କିଛି ହେବନି। ତେଣୁ ଇଏ ଗୋଟେ ରୋଗ ଯେଉଁଥିରେ କି ଦେହରେ ଡିଫେକ୍ଟ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ବାହାରର ଜିନିଷ ଭିତରକୁ ନ ପଶି ସେ ଡିଫେକ୍ଟ ବାହାରିବନି। ତେଣୁ ଇଏ ଗୋଟେ ପ୍ରକାର ରୋଗ ଯେଉଁଟାକି ହେଉଛି ଆମର ହେଉଛି ଆଲର୍ଜି ଜନିତ ରୋଗ, ଯେଉଁଥିରେ ଦୁଇ ଜଣଙ୍କର ଦୋଷ, ଦେହ ଭିତରର ଦୋଷ, ଦେହ ବାହାରର ଦୋଷ।